ବାଲେଶ୍ୱରରେ ରହିଛି 81 କିଲୋମିଟର ବ୍ୟାପୀ ସାମୁଦ୍ରିକ ବେଳାଭୂମି। ମାତ୍ର ବେଳାଭୂମିକୁ ନେଇ ପ୍ରଶ୍ନ ଉଠିଛି। ହାତଗଣତି 2ରୁ 3ଟି ବେଳାଭୂମିକୁ ଛାଡ଼ିଦେଲେ ଅନେକ ବେଳାଭୂମି ଏବେ ଅନୁପଯୋଗୀ। କେବଳ ବାଲେଶ୍ୱର ସଦର ବ୍ଲକରେ ଚାନ୍ଦିପୁରକୁ ଛାଡ଼ି ପନ୍ତା, ଦୁବଲାଗଡ଼ି, କସାଫଳ ଓ ପରିଖି ଭଳି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅନେକ ବେଳାଭୂମି ରହିଛି। ସେଗୁଡ଼ିକୁ ଲୋକଲୋଚନକୁ ଆସିପାରିନି। ପର୍ଯ୍ୟଟନ ଦୃଷ୍ଟିକୋଣରୁ ବେଳାଭୂମିଗୁଡ଼ିକର ବିକାଶ ହେଲେ ଅନେକ ସମ୍ଭାବନା ସୃଷ୍ଟି ହେବ। ଏଯାଏ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନି।
ବାଲେଶ୍ୱର ଅନେକ ସାମୁଦ୍ରିକ ବେଳାଭୂମି ରହିଛି, ଆଉ ସେଗୁଡ଼ିକ ମଧ୍ୟରୁ ଚାନ୍ଦିପୁର ବେଳାଭୂମିକୁ ଅନେକ ଜାଣନ୍ତି। କିନ୍ତୁ ଅନେକ ବେଳାଭୂମି ଏଭଳି ରହିଛି, ସେଗୁଡ଼ିକ ଲୋକଲୋଚନକୁ ଆସିପାରିନାହିଁ। ଚାନ୍ଦିପୁର ଠାରୁ ସମୁଦ୍ର କଡ଼େ କଡ଼େ 40 କିଲୋମିଟର ଗଲେ ପାଖାପାଖି 20ଟି କ୍ୟାମ୍ପ ଦେଖିବାକୁ ମିଳିବ, ଆଉ ଯେଉଁଠିକି ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ନିର୍ମିତ ହୋଇଛି ଏବଂ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଆସିବା ପାଇଁ ମଧ୍ୟ ଆନନ୍ଦ ପ୍ରକାଶ କରୁଛନ୍ତି। କିନ୍ତୁ ସେଇ ଯେଉଁ ମନୋରମ ଦୃଶ୍ୟ ଏବଂ ସାମୁଦ୍ରିକ ବେଳାଭୂମି ଗୁଡ଼ିକୁ ବିକାଶ ପାଇଁ ପ୍ରଶାସନ ପକ୍ଷରୁ କୌଣସି ଉଦ୍ୟମ ଆଜି ଯାଏଁ ହୋଇପାରିନାହିଁ।
81 କିଲୋମିଟର ବ୍ୟାପୀ ପ୍ରଶସ୍ତ ଏବଂ ସୁଦୀର୍ଘ ବେଳାଭୂମି। ପର୍ଯ୍ୟଟନର ବିକାଶକୁ ନେଇ ଅନେକ ଆଶା ଏବଂ ଅନେକ ସମ୍ଭାବନା। ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ପ୍ରକୃତି ଭରିଦେଇଛି ଅପୂର୍ବ ସମ୍ଭାର। 2.5 କିଲୋମିଟର ବ୍ୟାପୀ ସମାନ୍ତରାଳ ବେଳାଭୂମି ସାଙ୍ଗକୁ ଘଞ୍ଚ ଝାଉଁବଣ, ତା ସାଙ୍ଗକୁ ଶିଥିଳ ଲହଡ଼ି ପିଟି ହେଉଛି ବିସ୍ତାରିତ ବେଳାଭୂମିରେ। ଏ ଅଞ୍ଚଳ ହେଉଛି ବାଲେଶ୍ୱର ସଦର ବ୍ଲକ ଅଧୀନସ୍ଥ ପରିଖି, କସାଫଳ, ଦୁବଲାଗଡ଼ି ଏବଂ ପନ୍ତା ଅଞ୍ଚଳ। ବାଲେଶ୍ୱର ସହରରୁ ମାତ୍ର 25 କିଲୋମିଟର ଗଲେ ପଡ଼ିବ ଏହି ଅଞ୍ଚଳ। ଏହି ସ୍ଥାନର ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ବନ ଓ ଜଙ୍ଗଲର ଅପୂର୍ବ ମିଳନ କାହାକୁ ବା ଆନମନା ନ କରିବ। ଏଠି ନା ରହିଛି ଗାଡ଼ି ମଟରର ଶବ୍ଦ ପ୍ରଦୂଷଣ, ନା ରହିଛି ଆଖପାଖରେ ବଡ଼ ବଡ଼ ସହର, ନା ରହିଛି ବଡ଼ ବଡ଼ ଜନବସତି। ରହିଛି ସମ୍ପୂର୍ଣ୍ଣ ପ୍ରଦୂଷଣ ମୁକ୍ତ ଏକ ଭର୍ଜିନ୍ ବିଚ୍। ଦୈନନ୍ଦିନ ଜୀବନରେ ଟିକିଏ ଶାନ୍ତି ଏବଂ ତୃପ୍ତି ପାଇଁ ହୁଏତ ଏଭଳି ସାମୁଦ୍ରିକ ବେଳାଭୂମି ହିଁ ଦରକାର। ବାଲେଶ୍ୱର ଜିଲ୍ଲାରେ ମାଇଲ ମାଇଲ ଦୂର ସୁଦୀର୍ଘ ବେଳାଭୂମି ରହିଛି। ହାତ ଗଣତି 2ରୁ 3ଟି ବେଳାଭୂମିକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଇଥାଏ। ଏସବୁ ମଧ୍ୟରେ ରହିଛି ଚାନ୍ଦିପୁର, ଟଗରା, ଉଦୟପୁର। ହେଲେ ଏଭଳି ଅନେକ ସାମୁଦ୍ରିକ ବେଳାଭୂମି ରହିଛି, ଯାହାର ସଠିକ୍ ଉପଯୋଗ ହୋଇପାରୁନାହିଁ। ବିକାଶର ଦୂରର କଥା, ଉଭୟ ପ୍ରଶାସନ ଏବଂ ସ୍ଥାନୀୟ ନେତାଙ୍କ ଇଚ୍ଛାଶକ୍ତି ଅଭାବରୁ ଲୋକଲୋଚନଠାରୁ ବହୁ ଦୂରରେ ଏସବୁ ବେଳାଭୂମି। ଏ ବେଳାଭୂମି ଏବେ ଇଣ୍ଟରନେଟ୍ ସେନ୍ସେସନ୍ ପାଲଟିଛି। ଏଠାରେ ସମୟ ବିତାଇବା ପାଇଁ ରାଜ୍ୟ ବାହାର ପର୍ଯ୍ୟଟକଙ୍କ ପ୍ରମୁଖ ସ୍ଥାନ ପାଲଟିଛି। ମୁମ୍ବାଇ, ରାଜସ୍ଥାନ, ବିହାର, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗର ଅଧିକାଂଶ ପର୍ଯ୍ୟଟକ ଇଣ୍ଟରନେଟ୍ରୁ ଏ ସ୍ଥାନ ସମ୍ପର୍କରେ ଜାଣି ଆସୁଛନ୍ତି।
फिलहाल तो सब कुछ ठीक ठाक लग रहा है, रूम भी काफ़ी ठीक है। ये एक्चुअली फेसबुक से ही पता चला है मुझे, फिर हम लोग गूगल में सर्च करके देखा तो थोड़ा अच्छा लगा। थोड़ा रिमोट प्लेस है, ज़्यादा भीड़ भाड़ नहीं है, नेचर बहुत क्लीन नेचर है, तो वो देख के हमें अच्छा लगा।
मेरा फर्स्ट टाइम विजिट है। हम लोग एक्चुअली जो वर्जिन बीचेस है उसको हम लोग एक्सप्लोर करते हैं कि कहाँ कहाँ पे है वेस्ट बंगाल के नियर्स बाई। तो ये सोशल मीडिया लाइक फेसबुक या फिर जो ट्रैवल ब्लॉगर्स है, उन लोगों ने ये जगह पे पहले भी विजिट किया है and they have quite positive reviews कि ये वर्जिन बीच है, उड़ीसा में है, बालासोर में है, नियर बाई है, तो we should explore it right now। तो इसलिए हम लोग यहाँ पे आ गए। अभी हम लोग आए, अभी अभी बाकी है, देखना बाकी है।
ପର୍ଯ୍ୟଟକଙ୍କ ଚାହିଦା ଏବଂ ମୌଳିକ ସୁବିଧା ଉପଲବ୍ଧ ପାଇଁ ଏବେ ଏଠାରେ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ସଦର ବ୍ଲକର ଚାନ୍ଦିପୁର ବେଳାଭୂମିରୁ ଆରମ୍ଭ କରି ସର୍ଥା ପର୍ଯ୍ୟନ୍ତ 40 କିଲୋମିଟର ବ୍ୟାପୀ 13ଟି କ୍ୟାମ୍ପ ହୋଇଛି, ଯେଉଁଠି ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ବ୍ୟାପକ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, ତାହା ପୁଣି ସ୍ଥାନୀୟ ଲୋକଙ୍କ ନିଜସ୍ୱ ଉଦ୍ୟମରେ। ପ୍ରଥମେ ଏହି ସ୍ଥାନକୁ କିଛି କିଛି ୟୁଟ୍ୟୁବର ଏବଂ ବାଇକର ଆସୁଥିଲେ। ପରେ ଏହି ସ୍ଥାନଟିକୁ ଇଣ୍ଟରନେଟ୍ରେ ସ୍ଥାନ ମିଳିଥିଲା। ସେବେଠାରୁ ଏଠାକୁ ବାହାର ରାଜ୍ୟଙ୍କ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ସମୁଦ୍ର କୂଳେ କୂଳେ ଏଭଳି 13ଟି କ୍ୟାମ୍ପ ଥିବାବେଳେ ସବୁଥିରେ ପର୍ଯ୍ୟଟକଙ୍କ ଖଚାଖଚ ଭିଡ଼ ଜମୁଛି। ପର୍ଯ୍ୟଟକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ସ୍ଥାନୀୟ ଅଞ୍ଚଳରେ ଅନେକ କ୍ୟାମ୍ପ ମଧ୍ୟ ନିର୍ମାଣ ହେଉଛି। ଦିନରେ ପର୍ଯ୍ୟଟକମାନେ କ୍ୟାମ୍ପରେ ରହି ମଜା ନେଉଛନ୍ତି। ସନ୍ଧ୍ୟାରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସମୁଦ୍ରରେ ଉପଲବ୍ଧି କରିଛନ୍ତି। ସେହିଭଳି ରାତିରେ ବେଳାଭୂମି କଡ଼େ କଡ଼େ ଥିବା କ୍ୟାମ୍ପଗୁଡ଼ିକ କେଉଁ ନାମୀ ଦାମୀ ହୋଟେଲଠାରୁ କମ୍ ନୁହେଁ। ଭିନ୍ନ ଭିନ୍ନ ରଙ୍ଗୀନ ଆଲୁଅରେ ଚମକୁଥିବା ପର୍ଯ୍ୟଟକଙ୍କୁ ଭରପୁର ଆନନ୍ଦ ଦେଉଛି। ଏହା ସ୍ଥାନୀୟ ଲୋକଙ୍କ ରୋଜି ରୋଟିର ମାଧ୍ୟମ। ସମୁଦ୍ର ବେଳାଭୂମିରେ ଏଭଳି କ୍ୟାମ୍ପ ଦ୍ୱାରା ଅନେକ ନିଯୁକ୍ତି ପାଇଛନ୍ତି। ସ୍ଥାନୀୟ ଅଞ୍ଚଳର ଅର୍ଥନୀତିର ବିକାଶ ହେଉଛି।
ଖାଲି ଯେ କ୍ୟାମ୍ପ କରି ଅର୍ଥ ଉପାର୍ଜନ କରିବା ତାହା ନୁହେଁ, ସେମାନଙ୍କ ଅର୍ଥରେ ବେଳାଭୂମିର ସ୍ୱଚ୍ଛତା ଏବଂ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବିନିଯୋଗ ହୁଏ।
ଆଉ ମୁଖ୍ୟତଃ ଆମ ଏଠାରେ ପ୍ରୋବ୍ଲେମ୍ ହେଲା ସମୁଦ୍ର ବେଳାଭୂମିରେ ଯେଉଁ କ୍ଷୟକ୍ଷତି ହେଉଛି, ସମୁଦ୍ର ଜୁଆର ଯେଉଁ ମାଡ଼ୁଛି। ଆମେ ପ୍ରଥମର କହି ରଖୁଛୁ, ସରକାରଙ୍କ ପାଖରେ ବହୁତ ଥର କହିଛୁ ଯେ ପଥର ବନ୍ଧଟି ହେଲେ ଆମ ଅଞ୍ଚଳ ବଞ୍ଚିପାରିବ, ଖାସ କରିକି ଆମ ବାଲେଶ୍ୱର ବାରିପଦା ଯାଏ ବଞ୍ଚିପାରିବ। ଆଉ ଏଠାକାର ଏଇ ଯେ ରିସୋର୍ଟଟା ହେଇଛି, କ୍ୟାମ୍ପ ୱିଥ୍ କେୟାରଟା, କେବଳ ଲୋକ ଆମ ଏରିଆରେ କେମିତି ଡେଭଲପମେଣ୍ଟ ହେବ, ଇକୋନୋମିକାଲି କେମିତି ଷ୍ଟ୍ରଙ୍ଗ ହେବ। ଆଉ ଏଠାକାର ବହୁତ ମାନେ ଏମିତି ଗରିବ ଲୋକ ଅଛନ୍ତି ଯାହାକି ମାଛ ଉପରେ ଡିପେଣ୍ଡେଣ୍ଟ କରନ୍ତି। ତ ଏହାର କ୍ୟାମ୍ପ କରିବାର ବା ରିସୋର୍ଟ କରିବାର ମୁଖ୍ୟ ଉଦ୍ଦେଶ୍ୟ ଇକୋନୋମିକାଲି ଷ୍ଟ୍ରଙ୍ଗ ହେବ। ଆଉ ହେଲା ଆମର ରାସ୍ତା। ଦେଖନ୍ତୁ, ଆଜି ଆମ ପାଖକୁ ଯେଉଁମାନେ ଆସୁଛନ୍ତି ବାହାରୁ, ବଙ୍ଗରୁ ବା ୱେଷ୍ଟବେଙ୍ଗଲରୁ ବା ଇଭେନ୍ ଆମ ଏଠାକୁ କଲିକତାରୁ ଆସନ୍ତି ମ୍ୟାକ୍ସିମମ୍, ତାପରେ ମୁମ୍ବାଇରୁ ବି ଆସନ୍ତି ମ୍ୟାକ୍ସିମମ୍, ଏଠି ମୁମ୍ବାଇରେ ଆସନ୍ତି। ତ ସେମାନେ ଦେଖନ୍ତୁ ଗୁଗଲରେ ବା ୟୁଟ୍ୟୁବରେ ଖର୍ଚ୍ଚ ମାନେ ଖୋଜିକି ସର୍ଚ୍ଚ କରିକି ଏଠି ଆସୁଛନ୍ତି। କିନ୍ତୁ ଆମ ଗଭର୍ଣ୍ଣମେଣ୍ଟ ଆମେ ବୁଝିପାରୁନୁ। ଆମେ 3-4 ବର୍ଷ ହେଲା ଏଇ ବିଚ୍ଟାକୁ ଆମେ ପ୍ରମୋଟ୍ କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଗଭର୍ଣ୍ଣମେଣ୍ଟ ଏ ଏରିଆକୁ କାହିଁକି ଧ୍ୟାନ ଦେଉନାହାନ୍ତି ମୁଁ ବୁଝିପାରୁନି।
ଚାନ୍ଦିପୁରକୁ ଛାଡ଼ିଦେଲେ ସଦର ବ୍ଲକର ପାଖାପାଖି 40 କିଲୋମିଟର ଅଞ୍ଚଳ ଭିତରେ 13ରୁ ଉର୍ଦ୍ଧ୍ୱ କ୍ୟାମ୍ପ ରହିଛି। ଏହି କ୍ୟାମ୍ପ ଗୁଡ଼ିକୁ ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଆସନ୍ତି ଏବଂ ଏଠାରୁ ଯାହା ଇନକମ୍ ହୁଏ ସେଗୁଡ଼ିକ ସ୍ଥାନୀୟ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟରେ ମଧ୍ୟ ବିନିଯୋଗ ହେବା ସହିତ ଯେଉଁ ବିଚ୍ର ଉନ୍ନୟନମୂଳକ କାର୍ଯ୍ୟରେ ମଧ୍ୟ ବିନିଯୋଗ କରାଯାଏ।
ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରରେ ହୁଏତ ଏଭଳି ବେଳାଭୂମିଗୁଡ଼ିକ ସ୍ଥାନ ପାଇନାହିଁ, ମାତ୍ର ସ୍ଥାନୀୟ ଗ୍ରାମ୍ୟ କମିଟି ଦ୍ୱାରା ଏହି ବେଳାଭୂମିଗୁଡ଼ିକ ବିକାଶ ପାଇଁ ବେଶ୍ ଯତ୍ନବାନ ସ୍ଥାନୀୟ ଲୋକେ। ବିଭିନ୍ନ ପଞ୍ଚାୟତ ଅଧୀନରେ ଥିବା କ୍ୟାମ୍ପଗୁଡ଼ିକରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ବିଭିନ୍ନ କମିଟି ଗଠନ କରାଯାଇଛି। ପର୍ଯ୍ୟଟକ ଆସିବାଠାରୁ ଯିବା ପର୍ଯ୍ୟନ୍ତ ଯେଭଳି କୌଣସି ଅସୁବିଧା ନ ହୁଏ, ସେଥିପ୍ରତି କମିଟିମାନେ ବେଶ୍ ଯତ୍ନବାନ। ସେଭଳି ବେଳାଭୂମିର ସୁରକ୍ଷା ପାଇଁ କମିଟିମାନେ ବେଶ୍ ଦାୟିତ୍ୱବାନ ମଧ୍ୟ। ଦୁଃଖର କଥା, ପର୍ଯ୍ୟଟନ ସ୍ଥଳୀକୁ ଗମନାଗମନ ପାଇଁ ଭଲ ରାସ୍ତା ଖଣ୍ଡିଏ ନାହିଁ। ରାସ୍ତା ସାରା ଖାଲ ଢିପ ଉଠାଣି ଗଡ଼ାଣିରେ ଭରପୁର। ପର୍ଯ୍ୟଟନ ସ୍ଥଳୀର ମନୋରମ ସୌନ୍ଦର୍ଯ୍ୟ ଯେତିକି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଛି, ସେତିକି ଅଗମ୍ୟ ରାସ୍ତା ପର୍ଯ୍ୟଟକଙ୍କୁ ନିରାଶ କରୁଛି। ତେବେ ସ୍ଥାନୀୟ କମିଟିମାନେ ବେଳାଭୂମିର ସୁରକ୍ଷା, ବନୀକରଣ, ରାସ୍ତା ନିର୍ମାଣ, ଶୌଚାଳୟ, ବେଳାଭୂମିର ଭିତ୍ତିଭୂମିର ବିକାଶ ପାଇଁ ସ୍ୱର ଉଠାଇଛନ୍ତି।
ଚାନ୍ଦିପୁର ଆମର ପୁରୁଣା ବିଚ୍, ତ ସେ ବିଚ୍କୁ ବାଦ ଦେଇଦେଲେ ଆମର ବୁଢ଼ାବଳଙ୍ଗ ନଦୀ ଯେଉଁ ଏଟା ନଦୀ ମୁହାଣ, ନଦୀ ମୁହାଣ ଏପଟକୁ ଆମର ପରିଖି, ଦୁବଲାଗଡ଼ି, କଷାଫଳ ଏମିତି ବିଚ୍ ସବୁ ରହିଛି। ତ ପରିଖିର ବିଚ୍ ସମ୍ପୂର୍ଣ୍ଣ ଗୋଟେ ନିଆରା ବିଚ୍। ଏଠି ଯେଉଁ ବିଚ୍ର ମାହାତ୍ମ୍ୟ ଅଛି ଯେ ଏଠି ଭଟ୍ଟା ସମୟରେ ପାଖାପାଖି 10ରୁ 15 କିଲୋମିଟର ପର୍ଯ୍ୟନ୍ତ ପାଣି ଛାଡ଼ିକି ପଳାଉଛି ଏବଂ ପୁଣି 15 କିଲୋମିଟର ପାଣି ଜୁଆର ପାଣି ମାଡ଼ି ଆସୁଛି। ତ ଏଇ ପରିପ୍ରେକ୍ଷୀରେ ଏଠି ଲୋକମାନେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ଆସିକି ବୁଲାବୁଲି କରୁଛନ୍ତି ଏବଂ ଏଠି ଯେଉଁ ନାଲିଆ କଙ୍କଡ଼ା, ଇଏ ବିଚ୍ରେ ନାଲିଆ କଙ୍କଡ଼ାର ସଂଖ୍ୟା ବହୁତ ଏବଂ ଜୁଆର ସମୟରେ ନାଲିଆ କଙ୍କଡ଼ା ସବୁ ଉପରକୁ ଉଠି ଆସୁଛନ୍ତି। ତାର ଗୋଟେ ସୌନ୍ଦର୍ଯ୍ୟ ଗୋଟେ ଭିନ୍ନ ଧରଣର ସୌନ୍ଦର୍ଯ୍ୟ।
କମିଟିଟା ଏଇ ପାଇଁ ଆମେ କରିଛୁ, ବହୁତ ବାହାରୁ ଲୋକ ଆସୁଛନ୍ତି, ଯାହାଫଳରେ ସେମାନେ ରାତିରେ ମାନେ ଫେରି ପାରୁନାହାନ୍ତି ବି, ମାନେ ବହୁତ ହଇରାଣ ହେଉଛନ୍ତି ଏବଂ ଖିଆ ଦିଆର ବି ବହୁତ ପ୍ରୋବ୍ଲେମ୍ ରହୁଛୁ। ଆଉ ସେଥିପାଇଁ ଆମେ ସେମାନଙ୍କୁ ଟିକେ ଏଠି ମାନେ ରହିବା ପାଇଁ ସୁଯୋଗ ଦେବା ଏବଂ ତାଙ୍କୁ ଟିକେ ଖାଇବା ଦାଇବା ଏସବୁ କଥା ବୁଝିବା ଏବଂ ବହୁତ କମ୍ ଦାମରେ, କମ୍ ଖର୍ଚ୍ଚରେ ସେମାନେ ଯେମିତି ରହିପାରିବେ। ଆଉ ମାନେ ସେମାନଙ୍କର ରହିବାର ବ୍ୟବସ୍ଥା ଠିକ୍ ହେଇପାରୁନି, ଲାଇଟ୍ର ମାନେ ସେମିତି ବ୍ୟବସ୍ଥା ନାହିଁ କି ସିକ୍ୟୁରିଟିର ସେମିତି ବ୍ୟବସ୍ଥା ନାହିଁ। ଆମେ ଲୋକାଲି କିଛି ପିଲାମାନଙ୍କୁ ଏଠି ଦାୟିତ୍ୱ ଦେଇଛୁ ଯେ ଯେଭଳି ମାନେ ବାହାରୁ ପର୍ଯ୍ୟଟନ ମାନେ ସୁରକ୍ଷାରେ ଯାଇ କେମିତି ଏଠୁ ଯା ଆସା କରିବେ, ସେଭଳିଆ ବି ଦାୟିତ୍ୱ ଦେଇଛୁ। ଆଉ ଯାହା ଯେହେତୁ ସେମାନେ ରାତିରେ ଏଠି ମାନେ ବହୁତ ରାତି ହେଇଯାଉଛି ଫେରିବା ପାଇଁ, ସେମାନଙ୍କୁ ଆମେ ରହିବା ପାଇଁ ସୁଯୋଗ ଦେବୁ ବୋଲି କ୍ୟାମ୍ପ ଗୁଡ଼ା କରୁଛୁ। ଆଉ
ସମସ୍ୟା ମାନେ ମେନଲି ରହୁଛି ଆମର କମ୍ୟୁନିକେସନ୍ର ଟିକେ ପ୍ରୋବ୍ଲେମ୍ ରହିଛି। ତଥାପି ଏ ବର୍ଷ ସରକାର ଗୋଟେ ରାସ୍ତା କରୁଛନ୍ତି, ସେଇଟା ସେପଟୁ ଘୁରି ଯାଉଛି, କିନ୍ତୁ ଏପଟକୁ କମ୍ୟୁନିକେସନ୍ ସେମିତି ନାହିଁ। ସରକାର ଟିକେ ଦୃଷ୍ଟି ଦେଲେ ଆ ପ୍ରତି ଭଲ ହୁଅନ୍ତା। କମ୍ୟୁନିକେସନ୍ ଠିକ୍ ହେଲେ ନିଶ୍ଚିତ ପର୍ଯ୍ୟଟକମାନେ ଆସିବେ। ତଥାପି ପର୍ଯ୍ୟଟକ ବହୁତ ଆସୁଛନ୍ତି, ଆସିଲେ ଏଇଗୁଡ଼ାରେ ଫିଷ୍ଟ କରିକି ଯାଉଛନ୍ତି, ସେମାନେ ଖାଉଛନ୍ତି, ରହୁଛନ୍ତି। ତଥାପି ସୁରକ୍ଷା ଦୃଷ୍ଟିରୁ ଟିକେ ସହଯୋଗ କରିବା ଦରକାର ସରକାର ବି। ତାପରେ ଆମର ଏଠି ଗୋଟେ କମିଟି ଗଠନ କରାଯାଇଛି ଏଇ ଟୁରିଷ୍ଟ ପାଇଁ। ସେମାନେ ବି ଏଇ ଯେ ଘର ଫର ନିର୍ମାଣ କରୁଛନ୍ତି, ସେମାନଙ୍କର ଭବିଷ୍ୟତରେ ଖାଇବା ରହିବାର ସୁବିଧା ମଧ୍ୟ ସେମାନେ କରିବେ ବୋଲି ଆଶା କରାହେଉଛି।
ବେଳାଭୂମିର ବିକାଶ ପାଇଁ ବିଭିନ୍ନ ସମୟରେ ଦାବି ହେଉଛି, ସେଭଳି କୌଣସି ପଦକ୍ଷେପ ନିଆଯାଇ ନାହିଁ।
ଗତ ବିଧାନସଭା ଅଧିବେଶନରେ ସଦର ବ୍ଲକ ଅଧୀନରେ ଥିବା ବେଳାଭୂମିଗୁଡ଼ିକର ଭିତ୍ତିଭୂମିର ବିକଶିତ ପାଇଁ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଦାବି ଉଠାଇଥିଲେ। ଦାବି ଥିଲା ସରକାରୀ ଜମିକୁ ଚିହ୍ନଟ କରି ପର୍ଯ୍ୟଟନର ବିକାଶ। ଜଳେଶ୍ୱର ବିଧାୟକ ତଥା ପର୍ଯ୍ୟଟନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ବୈଠକରେ ପର୍ଯ୍ୟଟକଙ୍କୁ ମୌଳିକ ସୁବିଧା ଯୋଗାଇବା, ଗମନାଗମନ ସୁବିଧାକୁ ନେଇ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ଏକ ଉଚ୍ଚସ୍ତରୀୟ କମିଟି ସ୍ଥିତି ଅନୁଧ୍ୟାନ କରିବେ।
ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ପାଖାପାଖି 40 କିଲୋମିଟରର ବିଚ୍ ଅଛି। ତା ଦେହରେ ଭଲ ବିଚ୍ ଆପଣଙ୍କର କଷାଫଳ ବିଚ୍ ଅଛି, ଦୁବଲାଗଡ଼ି ବିଚ୍ ଅଛି ଏବଂ ଆପଣଙ୍କର ପରିଖୀର ବିଚ୍ ଅଛି। ଗତ ଆମର ଆସେମ୍ବଲି ସେସନ୍ ସମୟରେ ଆମର ବିଧାନସଭାରେ ମଧ୍ୟ ଆମର ରେମୁଣାର ବିଧାୟକ ସେ କଥା ଉଠେଇଥିଲେ ଯେ ଯେହେତୁ ପର୍ଯ୍ୟଟନ ପାଇଁ କଷାଫଳରେ କିଛି ଜାଗା ଅଛି, ସେ ଇଣ୍ଡଷ୍ଟ୍ରି ମନ୍ତ୍ରୀଙ୍କୁ ଆବେଦନ କରିଥିଲେ ଯେ ଇଣ୍ଡଷ୍ଟ୍ରିର ସେଇ ଜାଗା ଗୁଡ଼ିକୁ ଆକ୍ୱାୟାର କରି ସେଠି ଟୁରିଜିମକୁ ଡେଭଲପ୍ କରାଯାଉ। ତାପରେ ଆମର ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ଟୁରିଜିମ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କ ମହୋଦୟଙ୍କର ଚେମ୍ବରରେ ଗୋଟେ ଜିଲ୍ଲାର ମିଟିଂ ହେଇଥିଲା ଏବଂ ସେ ମିଟିଂ ସମୟରେ ମଧ୍ୟ ମୁଁ ଏଇ ତିନିଟି ବିଚ୍ କିପରି ଭାବରେ ଡେଭଲପ୍ ହେଇପାରିବ, ସେଠି ବେସିକ୍ ଫ୍ୟାସିଲିଟିସ୍ ଯେଉଁ ଟୁରିଷ୍ଟ ମାନେ ଆସିବେ ସେଠି କିପରି ଭାବରେ କରିହେବ ଏବଂ ରୋଡ଼ ଯେଉଁଟା କମ୍ୟୁନିକେସନର ଯେଉଁ ଆବଶ୍ୟକତା ଅଛି ଗୋଟେ ଟୁରିଜିମର ଡେଭଲପମେଣ୍ଟ ପାଇଁ, ସେଟା ପାଇଁ ମଧ୍ୟ ଆମେ ପ୍ରସ୍ତାବ ଦେଇଥିଲୁ ଏବଂ ମାନ୍ୟବର ମନ୍ତ୍ରୀ ବିଭାଗୀୟ କର୍ମକର୍ତ୍ତାଙ୍କୁ ଡାକିଥିଲେ, ସେଠି ସବୁ ଅଫିସର୍ସଙ୍କୁ ଡାକିଥିଲେ ଏବଂ ଖୁବ୍ ଶୀଘ୍ର ଗୋଟେ ହାଇ ଲେଭେଲ୍ ଟିମ୍ ସେମାନେ ଆସିବେ, ଏ ବିଚ୍ ବୁଲିବେ, ସେଠି କିପରି ଭାବରେ ଟୁରିଜିମ୍ ପ୍ରମୋଟ୍ ହେବ ତାକୁ ଦେଖିବେ।
ବାଲେଶ୍ୱର କହିଲେ ବେଳାଭୂମି ଆମର ଗୋଟେ ବହୁତ ବଡ଼ ବିସ୍ତୀର୍ଣ୍ଣ ଏରିଆ ଅଛି। ସାରା ଓଡ଼ିଶାରେ 480 କିଲୋମିଟର ବିସ୍ତୀର୍ଣ୍ଣ ବେଳାଭୂମି ଅଛି। ଆଜି ଯଦି ବିଭିନ୍ନ ମାନେ ଦେଶମାନ ଡେଭଲପ୍ ହେଇଛି, ଟୁରିଜିମକୁ ନେଇକି ଡେଭଲପ୍ ହେଇଛି। ତେଣୁ ଓଡ଼ିଶା ସରକାର ଟୁରିଜିମ୍ ଡେଭଲପମେଣ୍ଟ କରିବା ପାଇଁ ବିଭିନ୍ନ ମାନ ପଦକ୍ଷେପ ମାନ ନେଉଛନ୍ତି। ତେଣୁ ମୁଁ ଓଡ଼ିଶା ସରକାରଙ୍କ ପାଖରେ ଦାବି ରଖିଥିଲି ଯେ ଆମର ବାଲେଶ୍ୱର ଜିଲ୍ଲାରେ ଥିବା ବିସ୍ତୀର୍ଣ୍ଣ ବେଳାଭୂମିକି ଡେଭଲପମେଣ୍ଟ କରାଯାଇ ଯେଭଳି ଭାବରେ ଟୁରିଜିମ୍ ମାନଙ୍କୁ ଆକୃଷ୍ଟ କରାଯାଇପାରିବ, ଯାହାଦ୍ୱାରା ଆମର ରେଭିନ୍ୟୁ ବହୁତ ଜେନେରେଟ୍ ହୋଇପାରିବ। ଏବଂ ମୁଁ ଦାବି ରଖିଥିଲି, କଷାଫଳ ଆମର ସଦର ବ୍ଲକର ଗୋଟେ ଅଞ୍ଚଳ ଅଛି, ସେଠି ଗୋଟେ ସୁନ୍ଦର ବେଳାଭୂମି ଅଛି। ବାହାବଳପୁର ପରିଖିଠି ବହୁତ ସୁନ୍ଦର ବେଳାଭୂମି ଅଛି। ତା ସହିତ ଆମର ତାଳପଦା, ରେମୁଣା ନିର୍ବାଚନ ମଣ୍ଡଳୀରେ ତାଳପଦା ମଧ୍ୟ ବେଳାଭୂମି ବହୁତ ସୁନ୍ଦର ଅଛି।
ମୋ ପଛରେ ଥିବା ଏଇ ବିଚ୍ ଗୋଆ ବିଚ୍ ଠାରୁ କୌଣସି ଗୁଣରେ କମ୍ ନୁହଁ। ପାଖାପାଖି 2.5 କିଲୋମିଟର ପର୍ଯ୍ୟନ୍ତ ଫ୍ଲାଟ୍ ବିଚ୍, ଯେଉଁଠିକି ବର୍ତ୍ତମାନ ପର୍ଯ୍ୟଟକମାନେ ଅଧିକ ସଂଖ୍ୟାରେ ଆସିବା ପାଇଁ ପସନ୍ଦ କରୁଛନ୍ତି। କିନ୍ତୁ ସମସ୍ୟା ହେଲା ଏଠିକାର ଯେଉଁ ବେଳାଭୂମି ରହିଛି, ବେଳାଭୂମିର ଉନ୍ନତିକରଣ ଏଯାଏଁ ହୋଇପାରିନାହିଁ। ଅନ୍ୟପଟେ ଗମନାଗମନର ମଧ୍ୟ ଅସୁବିଧା ରହୁଛି। ତେଣୁ ସରକାର ଯଦି ଏଇ ଯେଉଁ ବିଚ୍ ରହିଛି, ବିଚ୍ର ଉନ୍ନତିକରଣ ପ୍ରତି ସଚେତନ ହୁଅନ୍ତି ଏବଂ ଉନ୍ନତିକରଣ କରାଯାଇପାରନ୍ତା ଏବଂ ଯେଉଁ ଗମନାଗମନର ବ୍ୟବସ୍ଥା କରାଯାଇପାରନ୍ତା, ତେଣୁ ଏଠାକାର ଅର୍ଥନୀତି ଅଭିବୃଦ୍ଧି ହେବା ସହିତ ପର୍ଯ୍ୟଟନର ମଧ୍ୟ ବିକାଶ ହୋଇପାରନ୍ତା। Balasore Ashutosh Mallick, Kalinga TV, superfast news coverage powered by Airtel.
Superfast news coverage powered by Airtel. Reporter ସ୍ପେଶାଲରେ ସମୟ ହେଇଯାଇଛି ଏକ ଛୋଟିଆ ବ୍ରେକ୍ର।